Hello friends, good morning all of you. ଚାଲନ୍ତୁ ଆଜି ଆମେ ପିଆଜର ସାଇଁ ନେବା। ତ ଦେଖିପାରୁଥିବେ ଏଇଠି ବହୁତ ସାରା ପିଆଜ ଗଛ ଅଛି। ତ ଏଥିରୁ ଆମକୁ ସାଇଁ ନେବା, ସାଇଁ ନେଇକି ଆମେ ଭାଜିକି ଖାଇବା। ତ ଦେଖିପାରୁଥିବେ ଏଇଟା ହେଉଛି ସାଇଁ। ଚାଲନ୍ତୁ ଏମିତି ଆମେ ସବୁ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଛିଡ଼େଇକି ଦେଖାଉଛି ସାଇଁ। ମାନେ ଯେମିତିକି ଦେଖିପାରୁଥିବେ ମୁଁ ଏଠି ପିଆଜ ସାଇଁ ନେଇ ଆସିଛି। ଦେଖନ୍ତୁ ବହୁତ ସାରା ପିଆଜ ସାଇଁ। ଚାଲନ୍ତୁ ଏବେ ଆମେ ଏକୁ କାଟି ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଠି ସାଇଁ। ଚାଲନ୍ତୁ ଏବେ ଆମେ ଏକୁ କାଟି ନେବା। ଦେଖନ୍ତୁ ଏମିତି ଆକାର କରି କାଟି ନେବେ। ଦେଖୁଥିବେ ମୁଁ ଏଠି ସାଇଁକି ଏମିତି ଭାବରେ କାଟି ହିଁ ନେଇଛି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ସାଇଁ ପାଇଁ ଆଳୁ କାଟିବା। ମୁଁ ଏଠି ପିଆଜ ସାଇଁ ତା ସହିତ ଆଳୁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ପିଆଜ ସାଇଁ ଆଳୁର ଭଜା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ପିଆଜ ସାଇଁ ଆଳୁ ଭାଜିବା। ତ ସେଥିପାଇଁ ଏଠି ଦେଖିପାରୁଥିବେ ମାଟି ଚୁଲିରେ କୁଟା ଜାଳ, ମାଟି ଚୁଲିରେ କୁଟା ଜାଳ ହେଉଛି। ତ କଡ଼କା ଆମର ଗରମ ହେଇ ଆସିଲାଣି, ଏଥିରେ ଆମେ ଅଏଲ୍ ପକାଇବା। ଦେଖନ୍ତୁ ଏଠି ଅଏଲ୍ ପଡ଼ିଗଲା। ଏବେ ଆମେ ଏଥିରେ ଗୋଟା ଲଙ୍କା ପକାଇ ନେବା। ତ ଏଥିରେ କିଛି ଫୁଟଣ ପକାଇ ନେବା। ତ ଏଥିରେ ଫୁଟଣ ଆଡ଼୍ ହେଲା। ଏଥିରେ ରଖିଥିବା ପିଆଜ ଆଉ ଆଳୁ ପକାଇ ନେବା, ସରି, ପିଆଜର ସାଇଁ ଆଉ ଆଳୁ ପକାଇ ନେବା। ଭଲ ଭାବରେ ମିକ୍ସ କରିବା। ତ ଏଥିରେ ଆମେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ୟାକୁ କିଛି ସମୟ କଭର କରିନେବା। ତ ଦେଖିପାରୁଥିବେ ଏଇଠି ଆମର ଚୁଲିରେ ପ୍ରସ୍ତୁତ କରାଯାଉଛି ଭଜା। ତ ମ୍ୟାଡ଼ାମ୍ ଆମର ଚୁଲିରେ ପ୍ରସ୍ତୁତ କରୁଛନ୍ତି ଭଜା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପିଆଜର ସାଇଁ ଆଳୁ ଭଜା ଏଠି ଆମର ରେଡ଼ି ହେଲାଣି। ଚାଲନ୍ତୁ ଏବେ ଆମେ ୟାକୁ ଗୋଟେ ପାତ୍ରକୁ ବାହାର କରିନେବା। ମାନେ ଦେଖୁଥିବେ ଏଇଠି ଆମର ପିଆଜର ସାଇଁ ଆଳୁ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ।